Hey guys, ନମସ୍କାର viewers, welcome to Online 0.2. Friend, ଏଇ ଭିଡ଼ିଓରେ ଆପଣ ଜାଣି ମୋର ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ସମସ୍ତ ପ୍ରୋବ୍ଲେମ୍ ଏଠି ସଲ୍ଭ ହେଇଯିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଉପରେ। ଫ୍ରେଣ୍ଡ, ଏଇଠି ଛଅଟି ଇନଷ୍ଟଲମେଣ୍ଟ ଟଙ୍କା ସମସ୍ତଙ୍କ ପଡ଼ିଯାଇଛି କାଲି ଆଜିକା ଡେଟ୍ରେ। ଫ୍ରେଣ୍ଡ, ଯେଉଁମାନଙ୍କର ପେଣ୍ଡିଂ ବାଇ ଷ୍ଟେଟ୍ ଲେଭେଲ୍ ଲେଖାଉଛି, ପେଣ୍ଡିଂ ଷ୍ଟେଟ୍ ଲେଖୁଛି, ଡିଟେଲ୍ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓ ଦେଇଦେବି ଫ୍ରେଣ୍ଡ। କିମ୍ବା ଆପଣଙ୍କର ଦେଖାଉଛି କି payment stop by state level ଲେଖାଉଛି, ତାହେଲେ ବି ଫ୍ରେଣ୍ଡ, ଆପଣଙ୍କୁ ଡିଟେଲ୍ ଏ ଭିଡ଼ିଓରେ ଆପଣଙ୍କର କ୍ଲିୟର କରିଦେବି। ଦେଖେଇ ଦେଉଛି ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଟାଇପ୍ କରିଦେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଗୋଟେ ଫାର୍ମର, ତାଙ୍କର ଫ୍ରେଣ୍ଡ ନେମ୍ସ ରହିଛି ଏଣ୍ଡ ଡିଟେଲ୍। ଫ୍ରେଣ୍ଡ, ପାଞ୍ଚଟି ଇନଷ୍ଟଲମେଣ୍ଟ ଟଙ୍କା ପଡ଼ିଛି ଏପର୍ଯ୍ୟନ୍ତ ଦେଖାଯାଉଛି। କିନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ହେଉଛି ଆମେ 60th instalment ଟଙ୍କା ଏଠି FTO is generate and payment confirmation pending ଲେଖିଛି। ଫ୍ରେଣ୍ଡ, ଏଇଟା ଲେଖିଛି, କିନ୍ତୁ ଆଜିକା ଟଙ୍କା ଏଇଠି ଆକାଉଣ୍ଟରେ କ୍ରିଏଟ୍ ହେଇଯାଇଛି। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି ଫ୍ରେଣ୍ଡ, ଆଜିକା ଡେଟ୍ରେ ହିଁ ହେଇଛି। ଦେଖିପାରି ଫ୍ରେଣ୍ଡ, ଆଜି 9 ଅଗଷ୍ଟରେ ବାଇ 9 ଅଗଷ୍ଟ 2020ରେ ବାଇ PMFS ଦେଖିପାରୁଥିବେ, PM କିଷାନ ଲେଖା ହେଇଛି, କ୍ରେଡିଟ୍ ହେଇଛି। ଦେଖିପାରୁଥିବେ ଆପଣ, କ୍ରେଡିଟ୍ ହେଇଯାଇଛି। ଫ୍ରେଣ୍ଡ, ଏଇଟା ପେଣ୍ଡିଂ ଲେଖୁଛି, କିନ୍ତୁ ଆପଣଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହେଇଗଲାଣି, ଆପଣ ୱିଡ୍ର କରିପାରିବେ। ଦେନ୍ ଫ୍ରେଣ୍ଡ, ନେକ୍ସଟ କ୍ୱାରି ରହୁଛି କି ଆମେ କେମିତି ଯୋଉଟାକି ଷ୍ଟପ୍ ବାଇ ଷ୍ଟେଟ୍ ଲେଭେଲ ଲେଖୁଛି, ସେଇଟା ପ୍ରୋବ୍ଲେମ କେମିତି ସଲ୍ଭ କରିବା। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଗୋଟେ କ୍ୟାଣ୍ଡିଡେଟ୍ର, ତାଙ୍କର ଲେଖା ହେଇଛି କି temporary hold due to account reavailable ଦେଖାଯାଉଛି। ଫ୍ରେଣ୍ଡ, ତାଙ୍କର ଡିଟେଲ ଠିକ୍ ଅଛି, ତାଙ୍କର ଆଧାର କାର୍ଡ଼ ସହିତ ନେମ୍ ସହ ମ୍ୟାଚ୍ ଅଛି ଫ୍ରେଣ୍ଡ, କିନ୍ତୁ ତାଙ୍କର KYC ଦିଆଯାଇନି ଫ୍ରେଣ୍ଡ। ସେଥିପାଇଁ ଏଇଠି ଏଇ ପର୍ସନର କ୍ୟାଣ୍ଡିଡେଟ୍ର ତାଙ୍କର ଦୁଇଟି ଇନଷ୍ଟଲମେଣ୍ଟ ଟଙ୍କା ପଡ଼ିଛି, ଦେଖିପାରୁଥିବେ ଡେଟ୍ ମଧ୍ୟ। ଦେନ୍ ଫ୍ରେଣ୍ଡ, ଏଇଟା ସେଇ ପର୍ସନର 3 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ପଡ଼ିନି। ଦେଖିଛି 3 D installment payment stop by state request to district। ଏଇଟା ଆପଣ ନିଜର ନିକଟସ୍ଥ ଏଗ୍ରିକଲଚର ଅଫିସକୁ ଯାଇକି ଏଇଟା ଆପଣ KYC form ଦେଇଦେବେ। ଯେମିତି ଦେଉଛନ୍ତି ଫ୍ରେଣ୍ଡ, ଦେଲା ପରେ କିଛି ଦିନ ଭିତରେ ଆପଣଙ୍କ ସେଇଟା ଭେରିଫାଇ ହେଲା ପରେ ଏଇଠି ଆପଣଙ୍କର ଆକ୍ଟିଭ ହେଇଯିବ। ଦେନ୍ ଆକ୍ଟିଭ ହେଲା ପରେ ଫ୍ରେଣ୍ଡ, ଆପଣଙ୍କର 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ଗୋଟେ ୱାନ୍ ମନ୍ଥ ଭିତରେ ଆପଣଙ୍କର କ୍ରିଏଟ୍ ହେଇଯିବ ନିଜର ଆକାଉଣ୍ଟକୁ। ଫ୍ରେଣ୍ଡ, ସେଥିପାଇଁ ନିଜେ ଆପଣ KYC document ନେଇକି ଯିବେ, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ରେସନ କାର୍ଡ଼ ଆଣ୍ଡ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଆଣ୍ଡ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ ଫ୍ରେଣ୍ଡ। ସେଇଠି ଆପଣଙ୍କର ଭେରିଫାଏ କରିଦେବେ। ଯେମିତି ଭେରିଫାଏ ହେଲା ପରେ ଆପଣଙ୍କର ଅଲ୍ ପ୍ରୋବ୍ଲେମ୍, ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରିଏଟ୍ ହେଇଯିବ। ଫ୍ରେଣ୍ଡ, ଭିଡ଼ିଓ ଏତିକି ଥିଲା କି ଆପଣଙ୍କୁ କେମିତି ଆପଣଙ୍କର କେମିତି ଆପଣ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେମିତି ପ୍ରୋବ୍ଲେମ୍ ସଲ୍ଭ କରିବେ। ନେକ୍ସଟ ଫ୍ରେଣ୍ଡ, ଯଦି ଆପଣ ସେଲ୍ଫ ରେଜିଷ୍ଟ୍ରେସନ କରାଇଥିଲେ, ନେକ୍ସଟ କ୍ୱାରି ଫ୍ରେଣ୍ଡ, ଯଦି ଆପଣ ସେଲ୍ଫ ରେଜିଷ୍ଟ୍ରେସନ କରାଇଥିଲେ କିନ୍ତୁ ଏପର୍ଯ୍ୟନ୍ତ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଲେଖାଉଛି, ତାର ସଲ୍ଭ କେମିତି କରିବେ ଆପଣଙ୍କୁ ମୁଁ ଡିଟେଲ୍ କହୁଛି। ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତି ଆପଣଙ୍କର ମୁଁ ପ୍ରଥମେ ଆପଣଙ୍କୁ ଯେମିତି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇଯାଇପାରିବେ।
ଫ୍ରେଣ୍ଡ, ଯେମିତି ଆମେ ସେଲ୍ଫ ଷ୍ଟାଟସ୍ ଚେକ୍ କରିବା ଚେଷ୍ଟା କରୁଛୁ, ସପୋଜ ଏଇଠି ମୁଁ CSCରେ ଲଗଇନ୍ ହେଇଛି। ଆପଣ ୱିଦାଉଟ୍ CSCରେ ବି ଆପଣ ଲଗଇନ୍ କରିପାରିକି ଆପଣ ହୋମ୍ରେ ଯାଇକି ଚେକ୍ କରିପାରିବେ। ଫ୍ରେଣ୍ଡ, ଏଇଠି ଆପଣ ଷ୍ଟାଟସ୍ ରେଜିଷ୍ଟ୍ରେଡ୍ ଫାର୍ମରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଇଠି ଆଧାର ନାମ ଫିଲ୍ଅପ୍ କରିବେ ଆଣ୍ଡ ଏଇଠି ଆପଣ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ଡିଟେଲ୍ ଫିଲ୍ଅପ୍ କରିକି ଆପଣ ଏଇଠି ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଆପଣଙ୍କର ଡିଟେଲ୍ ଓପନ୍ ହେଇଯିବ। ଆପଣ ଚାହିଁଲେ ଏଡ଼ିଟ୍ ବି କରିପାରିବେ ଫ୍ରେଣ୍ଡ, ସେଲ୍ଫ ବି ଏଡ଼ିଟ୍ କରିପାରିବେ ଆପଣ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି କ୍ୟାଣ୍ଡିଡେଟ୍ ନେମ୍ସ ଆଣ୍ଡ ଡିଟେଲ୍ ରହୁଛି, ଆପଣ ମୋବାଇଲ ନମ୍ବର ଡିଟେଲ୍ ରହୁଛି, IFSC code. Friend, ଏଇ କ୍ୟାଣ୍ଡିଡେଟ୍ଟି 7 ଡିସେମ୍ବର 2019ରେ ଆପ୍ଲାଏ କରିଥିଲେ, ଆପ୍ରୋକ୍ସିମେଟଲି 8 ମନ୍ଥ ହେଇଯାଇଥିବ। ଫ୍ରେଣ୍ଡ, ଏଇଠି ଲେଖୁଛି କି pending for approve state level, district level ଲେଖୁଛି। ଫ୍ରେଣ୍ଡ, ଏଇ କେସ୍ରେ ବି ଆପଣ ଏଗ୍ରିକଲଚର ଅଫିସକୁ ଯାଇକି ହିଁ ଆପଣଙ୍କୁ KYC verification କରିବେ। ଫ୍ରେଣ୍ଡ, ଏଇଠି pending for approve at state level, district level ଲେଖୁଛି। ଲେଖିବାର କାରଣ ଏଇଟା ହେଇପାରେ ଫ୍ରେଣ୍ଡ କି ଆପଣଙ୍କର କୌଣସି ଡକୁମେଣ୍ଟ ମିସମ୍ୟାଚ୍ ହୋଇପାରେ। ସେଥିପାଇଁ ଫ୍ରେଣ୍ଡ, ଏତେ ଲଙ୍ଗ ଡେଟ୍ରେ ରେଜିଷ୍ଟ୍ରେସନ କରାଯାଇଛି, କିନ୍ତୁ ଏଇଠି ରିମାର୍କରେ କୌଣସି ରିଜନ୍ ଆସୁନାହିଁ
ଫ୍ରେଣ୍ଡ। ସେଥିପାଇଁ ଏଇ ପ୍ରୋବ୍ଲେମ୍ ହେଉଛି। ଆପଣ ଏ ଯେଉଁ ନିକଟସ୍ଥ ଏଗ୍ରିକଲଚର ଅଫିସକୁ ଯାଇକି ଫ୍ରେଣ୍ଡ, ଏଇଟା ଆପ୍ରୁଭ୍ କରାଇବା ପାଇଁ ହେଲେ ଆପଣ KYC ଦେଇଦେବେ, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଆପଣ ଆଧାର number, bank passbook and ration card ଆପଣ ନେଇକି ଯିବେ ଆଣ୍ଡ ଆପଣଙ୍କର ଯେଉଁ ଅଫିସରେ ସେଇଟାକୁ ଆପଣ
ସବମିଟ୍ କଲା ପରେ ୱାନ୍ ମନ୍ଥ ଭିତରେ ଆପଣଙ୍କ ଡିଟେଲ୍, ଆପଣଙ୍କ ପେମେଣ୍ଟ ଆପ୍ରୁଭ୍ ହେଇଯିବ, ଆପଣଙ୍କର କ୍ରିଏଟ୍ ହେଇଯିବ ଆପଣଙ୍କ। ଫ୍ରେଣ୍ଡ, ଏତିକି ଥିଲା ଆପଣଙ୍କ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, like, share and subscribe. Thank you for watching this video. Friend, ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋତେ ନିଶ୍ଚୟ ଆପଣଙ୍କ ନମ୍ବର ଦେଇଦେବି, ଆପଣ ମୋତେ କଲ୍ କରିପାରିବେ। ଅଦରୱାଇଜ୍ ଆପଣ ମୋତେ କମେଣ୍ଟରେ କମେଣ୍ଟ କରିବେ, ମୁଁ ଆପଣଙ୍କ ଡିଟେଲ୍ ହେଲ୍ପ କରିବାକୁ ଚେଷ୍ଟା କରିବି। Thank you for watching this video.